ଆମେ ଏଯାଏଁ ତମ ସ୍କୁଟି ଫେରେଇ ପାରିନୁ, ସେଥିପାଇଁ କ୍ଷମା ମାଗିବା ତ ଗୋଟେ ଛୋଟ କଥା ହବ।
ଏମିତି କହିକି ମୋତେ ଲଜ୍ଜା ଦିଅନି। ତମେ ଜଣେ ଭଲ ମଣିଷ, ଆଉ ମୋତେ ମୋ ସ୍କୁଟି ବି ମିଳିଯିବ।
ଆମକୁ ବୁଝିପାରିଛ, ସେଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ।
ଭାଇ, ତୁ ଏତେ ସମୟ ଏଠି କ'ଣ କରୁଛୁ? ଶୀଘ୍ର ଚାଲେ। ତୁ ଗ୍ୟାରେଜ ଯିବୁନି ନା କ'ଣ?
ହଁ, ଯିବା ପାଇଁ ତ ରେଡ଼ି ହେଉଛି। ତୁ କାହିଁ ଏତେ ବ୍ୟସ୍ତ ହେଇ ପଡ଼ୁଛୁ ଯେ?
ଭାଇ, ଭାଉଜଙ୍କଠୁ ପୁଣି ରୁମାଲ ନେବାର ଅଛି ନା।
ରୁମାଲ ପାଇଁ ତୁ ଏତେ ଏକ୍ସାଇଟେଡ୍?
କାହିଁକି ତୁ ପରେ ବୁଝିବୁ। ତୁ ବୁଲିଲୁ, ବୁଲ।
ଆରେ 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 ଆରେ, କ'ଣ କରୁଛୁ କ'ଣ?
Body spray.
ଭାଇରେ, ମୁଁ ଜଣେ ଅଫିସର ନୁହଁ, ଜଣେ ମାମୁଲି ଗ୍ୟାରେଜ ମେକାନିକ। ରକ୍ତକୁ ଝାଳ କରିକି ଘରକୁ ଚଳେଇବା ପାଇଁ ରୋଜଗାର କରୁଛି।
ତା ସାଙ୍ଗରେ ଟିକେ ଭଲ ପାଇବା ଆଡ୍ ହେଇଗଲେ ଭଲ ଲାଗିବ ନା ଭାଇ? ସେଥିପାଇଁ ଇଏ ନିହାତି ଜରୁରୀ।
ମାନେ କ'ଣ କହିବାକୁ ଚାହୁଁଛୁ? ତା ମାନେ କ'ଣ?
ସେସବୁ କଥା ତୁ ପରେ ବୁଝିବୁ, ତୁ ଚାଲିଲୁ।
ଗୁରୁଦେବ, ସୂର୍ଯ୍ୟ ଆଜି କୋଉ ପଟେ ଉଇଛନ୍ତି କେଜାଣି? ଗୁରୁଦେବ ସକାଳୁ ସକାଳୁ ଆସିକି ଗ୍ୟାରେଜରେ ପହଞ୍ଚିଗଲେଣି।
କ'ଣ କହିଲୁ? ଆରେ ସବୁଦିନ ସକାଳୁ ତ ମୁଁ ନିଜେ ଆସିକି ଗ୍ୟାରେଜ ଖୋଲେ। ଏଇ କିଛି ଦିନ ହେଲାଣି ମୁଁ ଆସିନି ବୋଲି ତୁ ମୋତେ ଟାଇମ୍ ଟେବୁଲ୍ ବିଷୟରେ ବୁଝେଇବୁ? ଆରେ ଯାଉନୁ ତ କାମ କରିବୁ, ବେକାରିଆ ପିଲାଟା।
ଭାଉଜ କେତେବେଳେ ଆସିବେ?
କ'ଣ?
ହାଡ଼ୁ, 200 ଟଙ୍କା।
200? ଭିକି, ଏଇଟା କ'ଣ ମୋ ପାଇଁ ଖର୍ଚ୍ଚ?
ଯାଇକି ଦୋକାନରୁ ଚା ଜଳଖିଆ ନେଇକି ଆ, ଭାଉଜ ଆସୁଥିବେ।
ଓଏ, ତମ ଦି ଜଣଙ୍କର ସେଠି କ'ଣ ଚାଲିଛି? କାମ କରୁନ?
ଭାଇ, ଆମେ ଦୁଇ ଜଣ ସେ କାମ ବିଷୟରେ କଥା ହଉଛୁ। ହାଡ଼ୁ, ଯାଇକି ଦୋକାନ ପୁରା ସ୍ପେଶିଆଲ ଚା ଜଳଖିଆ ନେଇକି ଆ।
ଏ ଦି ଜଣ କାମ ନାଁରେ କ'ଣ କ'ଣ କରୁଛନ୍ତି କେଜାଣି?
କାଳିଆ, ମୋ ସାଥୀଙ୍କ ସାଙ୍ଗରେ ମିଶିବାର ସୁଯୋଗ ତୁ ମୋତେ ପୁଣି ଥରେ ଦେଇଛୁ। ଆମର ଏ ମିଳନକୁ ଜାରି ରଖିଥିବୁ, ଯେମିତି ତାଙ୍କର ଦିନେ ମନେ ପଡ଼ିଯିବ ଯେ ମୁଁ ତାଙ୍କ ସାଥୀ। ମୋର ଆଉ କିଛି ବି ଦରକାର ନାହିଁ। ଜଗା, ତାଙ୍କୁ ଯେମିତି ଏଇଟା ପସନ୍ଦ ଆସିବ ତୁ ଟିକେ ଦେଖୁଥିବୁ।
ଭିକି, ଆରେ କ'ଣ କରୁଛୁ କ'ଣ? ଆରେ ସେଟା ଗାଡ଼ି ପୋଛିବା କପଡ଼ା, ଓଲଟା ତ ଚେୟାର ଖରାପ ହେଇଯିବ।
ନାଇଁ, କଥା କ'ଣ କି, ଭାଉଜ ଆସିଗଲେ ତ ସେଥିପାଇଁ ତରତରରେ କାମଟା ଟିକେ ଟାଇଟ୍ ହେଇଗଲା।
ବସ।
ନା ନା, କିଛି କରିବା ଦରକାର ନାହିଁ, ମୁଁ ତ ଖାଲି ରୁମାଲ ଦେବାକୁ ଆସିଥିଲି।
ଇଏ ଖାଲି ରୁମାଲ କଥା ନୁହଁ, ତମେ ଆମ ଗ୍ୟାରେଜର କଷ୍ଟମର, ଆଉ କଷ୍ଟମର ତ ଧ୍ୟାନ ତ ରଖିବା ଉଚିତ ନା। ଆମେ ଏଯାଏଁ ତମ ସ୍କୁଟି ଫେରେଇ ପାରିନୁ, ସେଥିପାଇଁ କ୍ଷମା ମାଗିବା ତ ଗୋଟେ ଛୋଟ କଥା ହେବ।
ଏମିତି କହିକି ମୋତେ ଲଜ୍ଜା ଦିଅନି। ତମେ ଜଣେ ଭଲ ମଣିଷ, ଆଉ ମୋତେ ମୋ ସ୍କୁଟି ବି ମିଳିଯିବ।
ଆମକୁ ବୁଝିପାରିଛ, ସେଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ।
ବୁଝିପାରିବେନି କ'ଣ ପାଇଁ? ଏ ଭାଉଜ ପରା ତମକୁ ଭଲ ଭାବରେ ଜାଣିଛନ୍ତି।
ଆମର ତ ଏଇ ଗୋଟେ ଦିନ ହେଲା ଦେଖା ହେଲା, ଏଇ ଗୋଟେ ଦିନ ସିଏ ମୋତେ ଏତେ ଭଲରେ କେମିତି ଜାଣିପାରିବେ?
କେବେ କେବେ ଗୋଟେ ମଣିଷକୁ ଚିହ୍ନିବା ପାଇଁ ବର୍ଷ ବର୍ଷ ବି କମ୍ ପଡ଼ିଯାଏ। ତମ ଭଳିଆ ଗୋଟେ ହୃଦୟ ସଫା ମଣିଷକୁ ଚିହ୍ନିବା ପାଇଁ ଗୋଟେ ମୁହୂର୍ତ୍ତ ହିଁ ଯଥେଷ୍ଟ। ୟାକୁ ତମେ ପରେ ଖୋଲିକି ଦେଖିବ। ପ୍ଲିଜ୍ ଏବେ ମୋ ସାମ୍ନାରେ ଖୋଲିବନି।
ବାह, ବହୁତ ବଢିଆ। ଇଲୋ, କଥା ତାହେଲେ ଏତେ ଆଗକୁ ଚାଲିଗଲାଣି। ମୋ ପୁଅ ଗ୍ୟାରେଜକୁ ଆସି ମୋ ପୁଅକୁ ଗିଫ୍ଟ ଦିଆ ହଉଛି।
ନାଇଁ ନାଇଁ ବୋଉ, ଇଏ ଗିଫ୍ଟ
ଦେବା, ତୁ ବହୁତ ସରଳ ଦେବା, ଏମିତି ଝିଅଙ୍କ ଚରିତ୍ର ତୁ ଜାଣିପାରିବୁନି। ଇଏ ମିଠା ମିଠା କଥା କହି ଏମିତି ଗିଫ୍ଟ ଦେଇ ତୋ ପାଖକୁ ଆସିବାକୁ ଚାହୁଁଛି।
ବୋଉ, ତୁ ଏ କ'ଣ କହୁଛୁ?
ତମେ କ'ଣ ପାଇଁ ମଝିରେ ବାହାରୁଛ ଭିକି? ବୋଉଙ୍କୁ ହ୍ୟାଣ୍ଡେଲ କରିବାକୁ ଦିଅ।
ଆରେ କ'ଣ ହ୍ୟାଣ୍ଡେଲ କରୁଛି ସେ? ତା ମନକୁ ଯାହା ନାହିଁ ତାହା ଆସୁଛି, ସେ କହିଯାଉଛି, ଆଉ ତମେ ମୋତେ କହୁଛ ମୁଁ ଏଠି ଚୁପଚାପ ହେଇ ଠିଆ ହେଇ ଶୁଣିବି? ପ୍ରକୃତ ସତ କ'ଣ ବୋଉ ତ ଜାଣିଛି ନା? ସେମାନଙ୍କ ସମ୍ପର୍କ କ'ଣ ବୋଉ କ'ଣ ବୁଝେଇବା ନିହାତି ଦରକାର?
ସମ୍ପର୍କ? କି ସମ୍ପର୍କ? ତମେ ମାନେ ଏସବୁ କ'ଣ କହୁଛ?
ନା ନା, ସେ କିଛି ନୁହଁ। ଦୟାକରି ଆପଣମାନେ ସେ କଥାକୁ ବଢ଼ାନ୍ତୁନି, ମୁଁ ଏଠୁ ଚାଲି ଯାଉଛି।
ହାଇ, ତୁ ମତେ ବୁଝେଇବୁ କୋଉ କଥା ଆଗକୁ ବଢିବ ନ ବଢିବ? ତୁ ମତେ ଆଗେ କହ, ମୋ ପୁଅ ଗ୍ୟାରେଜକୁ କାହିଁକି ଆଇଛି?
ବୋଉ, ସିଏ ଆମ କଷ୍ଟମର।
କଷ୍ଟମର? ସିଏ କହିଲା ତୁ ମାନିନେଲୁ? ସିଏ ଆମର କି କଷ୍ଟମର? ତୁ ତାକୁ ଚିହ୍ନିଛୁ?
ଖାଲି ମୁଁ ଏତିକି ଜାଣିଛି ଯେ ତାଙ୍କ ସ୍ୱାମୀ ତାଙ୍କୁ ଭୁଲି ଯାଇଛନ୍ତି।